ଜୟ ଜଗନ୍ନାଥ। ଭଗବାନଙ୍କ କୃପାରୁ ତ ମୁଁ କହୁଥିଲି କି ସମସ୍ତେ ବହୁତ ଭଲରେ ଥିବେ। ଆଉ ମୋର ସକାଳୁ ଆଜି ପୁରା ବଢ଼ିଆ ବଢ଼ିଆ ଖାଦ୍ୟ ଚାଲିଛି। ମୋତେ ଯେଉଁଟା ଭଲ ଲାଗେ, ଚୁନାମାଛ ଭଜା ଆଉ ପଖାଳ, ମୁଁ ଖାଇବାରେ ଲାଗିଛି, ଭାରି ବ୍ୟସ୍ତ। ଆଉ ବହୁତ ଦିନ ପରେ ବି ମୁଁ ପଖାଳ ଆଉ ଚୁନାମାଛ ଭଜା ଖାଇଲି, ମାନେ ଯେଉଁ ଦେଶୀ ମାଛଟା। ମାଛ ଭିତରେ ମୋତେ ବହୁତ ଭଲ ଲାଗେ ଯେଉଁ ଚୁନାମାଛ ଭଜାଟା, ଚୁନାମାଛ ରାଇ ସବୁ ବହୁତ ଭଲ ଲାଗେ। ଆଉ ଚୁନାମାଛ ଭଜା ପଖାଳ ମୋତେ ବହୁତ ଭଲ ଲାଗେ, ବହୁତ ବହୁତ ଭଲ ଲାଗେ। ଆଉ ଗରମ ଗରମ ମାଛ ଭଜାକୁ ପଖାଳ ମୁଁ ଖାଇଦେଲି ଆରାମସେ। ଆଉ ଏମିତିଆ କଥା ସବୁ। ଏବେ ଚାଲନ୍ତୁ ଦେଖିବା, ଆମର ମାଛ ଫାଛ ଭଜା ଭଜି ସବୁ ହେବ। ହାଏ, ଜୟ ଜଗନ୍ନାଥ। ଭଗବାନଙ୍କ କୃପାରୁ ସମସ୍ତେ ବଢ଼ିଆ ଥିବେ, ମୁଁ ବି ଭଲ ଅଛି। ଆଜି ହେଲା ବୁଧବାର, ମୁଁ ତ ଆମ ଘରେ ଅଛି କହୁଥିଲି। ଆଉ ସକାଳୁ ମାଛ ଆସିଯାଇଛି, ଆମ ଘର ପାଖରେ ଗୋଟେ ପୋଖରୀ ମାଛ ଧରା ହେଉଥିଲା। ଏମିତି ସବୁ ମାଛ ଆସିକି ବୋଲ ମାଛ ଆସିକି ଏମିତି ଥୁଆ ହେଇଛି, ପୁରା ସବୁ ଭଜା ଚାଲିଛି। ଏଟା ହେଲା ମାଛ ମଞ୍ଜି, ଏଟା ଲୁଣ ହଳଦୀ ଗୋଳିଆ ହେଇନି। ଆଉ ଏମିତି ଆସିକି ପୁରା ଥୁଆ ହେଇଛି, ଆହୁରି ବି ଗୁଡ଼ାଏ ଥୁଆ ହେଇଛି ବଛା ହେବା ପାଇଁ। ମୁଁ ବସିକି ଦୁଇଟା ଭାଜିଦେଲି, କାରଣ ବୋଉ ଆକୁ ସବୁ ଯାକ ଧୁଆ ଧୁଇ କଲା। କଟା ହେଇକିରି ଆମର ବଜାରରୁ ଆସିଲା, ଏତେ ଗୁଡ଼ାଏ କାଟି ହେବନି ନା, ବଜାରରୁ କଟା ହେଇକି ଆସିଲା। କିନ୍ତୁ ଏଗୁଡ଼ା ସବୁ ଆମେ ଆମର ଭଜା ଭଜି, ମାନେ ବୋଉ ସବୁ ଧୁଆ ଧୁଇ କରିକି ମୋତେ ଦେଲା, ଆଉ ମୁଁ ବସିକିରି ଭାଜୁଛି। ଆଜି ଖାଲି ମାଛ, ମାନେ ଟୋଟାଲ ସାରା ଦିନ। ଆଉ ମୁଁ ତ କୁହେ କି ଜାଣିଥିବେ, ଆମ ଆଡ଼େ ବହୁତ ମାଛ, ଆମ ପଟ ଲାଇନ୍। ଗରମ ଯେ ରହି ହେଉନି। ଆଉ ରଜ ପାଖାପାଖି ଆସି ସମୟ ହେଇଗଲାଣି ନା, ଗରମ ମାନେ ଗୁଳୁଗୁଳି ତ ବହୁତ ଜୋରରେ ହେଉଛି। ମୁଁ ବି ଏଠି ବସି ବି ପାରୁନି ଜମା, ଏମିତିଆ କଥା। ଆଉ ଏବେ ମାଛ ଭଜା ସରିଲା, ମାଛ ତରକାରୀ ବସେଇଲି। ଆଉ ମୁଁ ତ କହୁଥିଲି ଯେ ଗରମରେ ଜମା ରହି ହେଉନି। ମୁଁ ଟିକେ ଭାବିଲି କି ମୁଁ ତ ଆସିନଥିଲି ବାହାଘରକୁ, ଆଉ ବୋଉକୁ କୌଣସି ସାହାଯ୍ୟ ତ କରିନି, କିନ୍ତୁ ଏତେ ଗରମ ହେଉଛି ମୋର ବସିବାକୁ ଇଚ୍ଛା ନାହିଁ। ଆଉ ବୋଉକୁ ଯେହେତୁ ମୁଁ ଟିକେ ସାହାଯ୍ୟ କରିପାରିନଥିଲି, ସେଥିଲାଗି ମୁଁ କହିଲି ଦେ ଦେ, ଆଜି କ'ଣ ମନ ହେଲା, ମୁଁ କହିଲି ମାଛ ଭାଜିକି ମୁଁ ତରକାରୀ ବସେଇ ଦିଏ, ସେଥିଲାଗି ତରକାରୀଟା ବସେଇଛି। କିନ୍ତୁ ମୋର ମାନେ ଯେଉଁ କହନ୍ତିନି ଢିଲା ମାରିଥିଲି, ମୋତେ ଏତେ କଷ୍ଟ ଲାଗୁଛି, ଏତେ ଗରମ ହେଉଛି, ଜମା ରହି ବି ପାରୁନି। ଆଉ ବୋଉ ବହୁତ ଖୁସି ହେଇଗଲା, ମୁଁ ତାର ଯେମିତି ମାଛ ତକ ଭାଜିକି ତରକାରୀ କରିଦେଲି। ଆଉ ସେ ତା ଖୁସିଟା ଦେଖି ମୋତେ ଯେତେ ଖରାପ ମାନେ ଗରମ ଲାଗୁଥିଲେ କି ଖରାପ ଲାଗୁଥିଲେ ଦେହ ବି ମୋତେ ବହୁତ ଭଲ ଲାଗିଲା। ଆଉ ଯାହା ହଉ ସେ ଏତେ ଖୁସି ହେଇଗଲା ବୋଲି। ଏମିତିଆ କଥା ସବୁ। ଏବେ ମୋର ମାଛ ଭଜା ସରିଗଲା, ତରକାରୀ ସରିଗଲା, ଆଉ ମାଛ ମଞ୍ଜି ବି ଭାଜିଦେଲି। ପୁରା 5-6 କିଲୋ ମାଛ ମୁଁ ବସିକି ଏକୁଟିଆ ଭାଜିବା ଯାଏ ପୁରା ଆମର ଅବସ୍ଥା ବାହାର ବାଜିଗଲା। କିନ୍ତୁ ଯାହା ହଉ, ରୋଷେଇ ବି ଗୋଟେ ଜିନିଷ ଛୋଟ ଧନ୍ଦା ନୁହେଁ ନା। ଆଉ ମୁଁ ମୋ କାମଟା ପୁରା କମ୍ପ୍ଲିଟ୍ କରିପାରୁଛି 10-15 ଦିନ ଭିତରେ। ଆଜି ଫାର୍ଷ୍ଟ ଟାଇମ୍ ଘରେ ରୋଷେଇଟା ଠିକ୍ଠାକ୍ କଲି। ବହୁତ ଦିନ ହେଲାଣି କରିନଥିଲି, 15 ଦିନ ହେଲାଣି। ଆଉ ବୋଉ ବହୁତ ଖୁସି ହେଇଗଲା, ମୋତେ ସେଇଟା ବି ବହୁତ ଭଲ ଲାଗିଲା। ଆଉ ମୋର ଗୁଣ୍ଡ ମାଛ ମାନେ ଚୁନା ମାଛ ଭାଜି ଦେଇଛି, ସବୁ ବଡ଼ ମାଛ ବି ଭାଜିକି ତରକାରୀ କରିଦେଇଛି। ଆଡ଼େ ମାଛ ମଞ୍ଜି ବି ମୁଁ ଭଜାଭୁଜି କରିଦେଇଛି। ଆଜିକା ଭିଡ଼ିଓ ତ କେବଳ ମାଛରେ ହିଁ, ମାଛ ମାଛ ମାଛରେ ହିଁ ଥିଲା। ଭିଡ଼ିଓ ଯଦି ଭଲ ଲାଗିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଆଗକୁ ଦେଖିବା ପାଇଁକି ଚାହିଁବେ ତ ସବସ୍କ୍ରାଇବ୍ ନିହାତି କରିବା ଦରକାର। ଆଉ ସବସ୍କ୍ରାଇବ୍ଟା କରନ୍ତୁ, କାରଣ ଏତେ ଗରମ ଭିତରେ ବି ମୁଁ ମୋର ଭିଡ଼ିଓ ବନେଇବା ଲାଗିଛି। ଆଉ ଏମିତିଆ କଥା ସବୁ, ଆଉ କ'ଣ କହିବି? ଚାଲନ୍ତୁ ନୂଆ ବୋହୂକୁ ଟିକେ ଦେଖିଦେବା।
ସରିନି।
40 ସେକେଣ୍ଡ।
4 ସେକେଣ୍ଡ।
40।
40। ନିୟମ ଖାଇପାରୁନି ତ ଟିକେ।
ଆଜି ପାଇଁ ଏତିକିରେ ରହୁଛି। ନୂଆ ବୋହୂକୁ ଦେଖନ୍ତୁ, ଭିଡ଼ିଓ ଏନ୍ଜୟ କରନ୍ତୁ। ଆଜି ତା ଭିଡ଼ିଓ କେମିତି କ'ଣ ଲାଗିଲା କମେଣ୍ଟରେ ଜଣାଇବେ। ଆଉ ଆମର ସାଡ଼େ କ୍ଷୀରବାଲା ଡାକିଲାଣି, ଆପଣମାନେ ଜାଣିପାରୁଥିବେ ମୁଁ ଭଏସ୍ ଓଭର୍ ଦେଉଛି, ସେଇଟା ଶୁଭୁଥିବ। ଆଉ ଆଜିକା ଭିଡ଼ିଓ ଏଇଠି, ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ, ଗୋଟେ ଭଲ ଏପିସୋଡ଼ରେ। ଆଉ ଟାଟା, ବାଏ ବାଏ, ସମସ୍ତଙ୍କୁ ନମସ୍କାର। ମାମା ବସିକି ଖାଉଛି, କ'ଣ ଗୁଡ଼ାଏ ସବୁ କଥା ହେଉଛି, ମୋର ବି ଆଉ ଏତେ ଲକ୍ଷ୍ୟ ନାହିଁ, କିନ୍ତୁ ମୁଁ ତ ଭଏସ୍ କାଟିକିନା ପଛଆଡ଼େ ବ୍ୟାକଗ୍ରାଉଣ୍ଡ ଭଏସ୍ରେ ଦେଉଛି, ସେଥିଲାଗି ମୋର ମନେ ପଡ଼ୁନି। ଏଇଟା ସକାଳିଆ ମୁଁ ଗୋଟେ ଥର ଭଏସ୍ ଓଭର୍ ଦେଉଥିଲି। ଏମିତିଆ କଥା।